ଇଏ କ'ଣ? ତୁ ଶାଢ଼ୀ ପିନ୍ଧିନୁ? ତୁ ପରା ଆଜି ଶିବାଙ୍କ ସହିତ ପୂଜାରେ ବସିବୁ, ଆଉ ପୂଜା ବିଧିରେ ଶାଢ଼ୀ ପିନ୍ଧିବା ନିହାତି ଜରୁରୀ। ତୁ କ'ଣ ଏତେ ମଡର୍ଣ୍ଣ ହେଇଗଲୁ ଯେ ପୂଜା ବିଧିକୁ ଆଉ ଖାତିର ବି କରିବୁନି?
ମମି, ମୁଁ କ'ଣ କହୁଥିଲି କି
ଥାଉ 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 ଥାଉ, କିଛି କହିବା ଦରକାର ନାହିଁ। ହେ ଘରେ ତ ମୁଁ କିଛି ବି କାହାକୁ କହିଲେ ସମସ୍ତେ ମତେ ହିଁ ଖରାପ ଭାବୁଛନ୍ତି, ସେଇଥିପାଇଁ ମୁଁ ଚୁପ୍, କାହାକୁ କିଛି ବି କହିବିନି। କୃଷ୍ଣ କୃଷ୍ଣ ହରେ ହରେ।
ମମି, ସେମିତି କିଛି ବି ନାହିଁ, ମୁଁ ତ ସେସବୁ
ଆରେ ଥାଉ ଥାଉ ଥାଉ, କିଛି କହିବା ଦରକାର ନାହିଁ, ମୁଁ ସବୁ ବୁଝି ସାରିଲିଣି ହେଲା।
ମମି ତ ଆରାଧ୍ୟାଙ୍କ କଥା ହିଁ ଶୁଣୁନି। ହଁ ଭାଇ, ମୁଁ ଯେମିତି କହୁଛି ସେମିତି ହିଁ ହବ।
ଶିବାଂଶ ବାବା, ଆରେ
ଶିବାଂଶ, ତମେ ଠିକ ଅଛ ନା? ହଁ।
ବାବା, ତୁ ଠିକ ଅଛୁ ତ? ତୋର କିଛି ହେଇନି ତ? ବାବା, ଠିକ ଅଛୁ ତ?
ତମ ଗୋଡ଼ରେ ବାଜିନି ତ?
ମୁଁ ଠିକ ଅଛି, ମୋର କିଛି ବି ହେଇନି। ମୁଁ ଫୋନରେ କଥା ହଉଥିଲି ତ ସେଇଥିପାଇଁ ଅନ୍ୟମନସ୍କରେ ଗୋଡ଼ ଖସିଗଲା। ଆରେ ଆରାଧ୍ୟା, ତମ ଲଗେଜ ତ ଜଳି ଯାଇଥିଲା ନା? ତମ ପାଖରେ ଶାଢ଼ୀ ନଥିଲା? ତମେ ଆରୋହୀ ଭାଉଜଙ୍କର ପୁରୁଣା ଡ୍ରେସ୍ ପିନ୍ଧିଛ ନା? Don't worry, ମୁଁ ତମ ପାଇଁ ନୂଆ ଶାଢ଼ୀ ଅର୍ଡ଼ର କରିଦେଇଛି।
Thank you.
ଧେତ୍ତେରିକା, ଆରାଧ୍ୟା ସବୁବେଳେ ମୋ ଜାଲରୁ ଖସି ଯାଉଛି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।